ରୋନାଲ୍ଡୋଙ୍କୁ ଆଶ୍ୱାସନା ଦେଲେ ବିରାଟ କୋହଲି। ତେବେ ରୋନାଲ୍ଡୋଙ୍କ ଦଳ ପର୍ତ୍ତୁଗାଲ ଫିଫା ବିଶ୍ୱକପ୍ 2022ରୁ ବାଦ୍ ପଡ଼ିଛି। ଏହା ସହିତ ରୋନାଲ୍ଡୋଙ୍କର ବିଶ୍ୱ ଚାମ୍ପିୟନ ହେବାର ସ୍ୱପ୍ନ ପୁଣି ଥରେ ଭାଙ୍ଗିଯାଇଛି। ପର୍ତ୍ତୁଗାଲ ପାଇଁ 5ଟି ବିଶ୍ୱକପ୍ ଜିତିଥିବା ରୋନାଲ୍ଡୋ ଏପର୍ଯ୍ୟନ୍ତ ଦେଶ ପାଇଁ ଫିଫା ବିଶ୍ୱକପ୍ ଟ୍ରଫି ଜିତିନାହାନ୍ତି ଏବଂ ବର୍ତ୍ତମାନ ତାଙ୍କର ସ୍ୱପ୍ନ ଅଧୁରା ରହିଯାଇଛି। 37 ବର୍ଷୀୟ ରୋନାଲ୍ଡୋଙ୍କ ପାଇଁ ବର୍ତ୍ତମାନ ପରବର୍ତ୍ତୀ ବିଶ୍ୱକପ୍ ଖେଳିବା ଅତ୍ୟନ୍ତ କଷ୍ଟକର ହେବ। ପର୍ତ୍ତୁଗାଲ ବିଶ୍ୱକପ୍ରୁ ବାଦ୍ ପଡ଼ିବା ପରେ ରୋନାଲ୍ଡୋ ଏକ ପୋଷ୍ଟ କରି କହିଛନ୍ତି, ସେ ଦେଶ ପାଇଁ ସର୍ବଦା ସଂଗ୍ରାମ କରିଛନ୍ତି ଏବଂ ଭବିଷ୍ୟତରେ ତାଙ୍କର ମନୋଭାବ ମଧ୍ୟ ସମାନ ରହିବ। ଭାରତୀୟ କ୍ରିକେଟର ବିରାଟ କୋହଲି ତାଙ୍କୁ ଆଶ୍ୱାସନା ଦେଇ ଲେଖିଛନ୍ତି, ରୋନାଲ୍ଡୋ ସମସ୍ତ କ୍ରୀଡ଼ାବିତଙ୍କ ପାଇଁ ଏକ ପ୍ରେରଣା ଏବଂ କୌଣସି ଟ୍ରଫି ଖେଳ ପ୍ରତି ତାଙ୍କର ଅବଦାନକୁ ହ୍ରାସ କରିପାରିବ ନାହିଁ। ସେ ଈଶ୍ୱରଙ୍କ ଏକ ଉପହାର। ଜଣେ ବ୍ୟକ୍ତି ଯିଏ ସର୍ବଦା କଠିନ ପରିଶ୍ରମ କରି ନିଜକୁ ଦେଶ ପାଇଁ ଉତ୍ସର୍ଗୀକୃତ କରେ, ସେ ଭଗବାନଙ୍କ ଆଶୀର୍ବାଦ ଅଟେ। ତୁମେ ମୋ ପାଇଁ ସବୁବେଳେ ସର୍ବଶ୍ରେଷ୍ଠ। ଫିଫା ବିଶ୍ୱକପ୍ 2022ର କ୍ୱାର୍ଟର ଫାଇନାଲ ମ୍ୟାଚ୍ରେ ପର୍ତ୍ତୁଗାଲକୁ ମରକ୍କୋ ବିପକ୍ଷରେ ପରାଜୟର ସମ୍ମୁଖୀନ ହେବାକୁ ପଡ଼ିଛି। ଏହାସହ ଦଳ ବିଶ୍ୱକପ୍ରୁ ବାଦ୍ ପଡ଼ିଛି। ତେବେ ପର୍ତ୍ତୁଗାଲର ବିଶ୍ୱକପ୍ରୁ ବାଦ୍ ପଡ଼ିବା ପରେ ରୋନାଲ୍ଡୋ କାନ୍ଦି କାନ୍ଦି ପଡ଼ିଆରୁ ବିଦାୟ ନେଇଥିଲେ। ଏହାର ଭିଡ଼ିଓ ମଧ୍ୟ ଏବେ ସୋସିଆଲ ମିଡ଼ିଆରେ ଖୁବ୍ ଭାଇରାଲ ହେଉଛି। ତେବେ ଖେଳ ଦୁନିଆର ଏଭଳି ଟିକ୍ନିକ୍ ଖବର ଅପଡେଟ୍ ପାଇଁ ଏବେ ହିଁ ଆମର ଏହି ନୂଆ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହ ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ।